ଜୟ ଜୟ ମା, ଜୟ ଶନିଦେବ। ଓଁ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିମା ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆର ଆଜିର ରାଶିଫଳ ଏବଂ ପଞ୍ଚାଙ୍ଗ ଏବଂ ଆଜି ଦିନର ମୁଖ୍ୟ ଟିପ୍ସ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜିର ପଞ୍ଚାଙ୍ଗ କ'ଣ ଅଛି? ଆଜି ଇଂରାଜୀ ମତରେ ବାର ହେଉଛି ଜୁନ୍ ମାସ 12 ତାରିଖ ଗୁରୁବାର। ଓଡ଼ିଆ ମତରେ ଆଷାଢ଼ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଦିନ 2 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ ମୂଳା ନକ୍ଷତ୍ର ରାତ୍ର 9 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଏବଂ ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ 5 ଘଣ୍ଟା 8 ମିନିଟ୍ 30 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ 23 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ତୁଳା ଏବଂ କୁମ୍ଭ ରାଶିରେ ଆଜି ହେଉଛି ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର, ଶାରୀରିକ ଉପରେ କିଛି, ଶରୀର ଉପରେ କିଛି ଆଘାତ ହୋଇପାରେ, ତେଣୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଜାଣିବା ଆଜିର ରାହୁକାଳ ବିଷୟ। ଦିନ 1 ଘଣ୍ଟା 26 ମିନିଟ୍ରୁ ଦିନ 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳର ଅବଧି ଏବଂ ଆଜି ମୂଳା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ। ଜାଣିବା ଆଜିର ଅମୃତ ବେଳା ବିଷୟରେ। ସକାଳ ପ୍ରାତଃ 6 ଘଣ୍ଟା 55 ମିନିଟ୍ ମଧ୍ୟରେ ଦିନ 9 ଘଣ୍ଟା 30 ମିନିଟ୍ରୁ 11 ମିନିଟ୍ 20 ମିନିଟ୍, 11 ଘଣ୍ଟା 20 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ ଜାଣିବା। ଗୋଟେ ପୁରୁଷ ଜାତକରେ ଯଦି ଲଗ୍ନରେ 2ରୁ ଉର୍ଦ୍ଧ୍ୱ ଗ୍ରହ ଅଛନ୍ତି, ଯେକୌଣସି ଲଗ୍ନ ହେଇଥାଉ, 12ଟା ଲଗ୍ନ, 12ଟା ରାଶି, 12ଟା ଲଗ୍ନ, 2ରୁ ଉର୍ଦ୍ଧ୍ୱ ଗ୍ରହ ରହିଥାନ୍ତି, ତା ରାଜଯୋଗ କାରକ ହୁଏ। ଗୋଟେ ଝିଅ ଜାତକରେ ଯଦି 2ରୁ ଉର୍ଦ୍ଧ୍ୱ ଗ୍ରହ, ଅଧିକା ଗ୍ରହ ରହିଥାନ୍ତି, ତାହେଲେ ସେଇଟା ଖରାପ ବୋଲି ଗଣନା କରାଯାଏ। ସାଧାରଣତଃ ଗୋଟେ ବ୍ୟକ୍ତିର ସନ୍ତାନ ହେଉନାହିଁ, ନିସନ୍ତାନ ଯୋଗ, ସନ୍ତାନ ହେଉନାହିଁ। ଆମେ ଯଦି ଆଷ୍ଟ୍ରୋଲୋଜି ମତରେ, ଜାତକ ମତରେ ଦେଖିବା, ସନ୍ତାନ କାହିଁକି ହୁଏ ନାହିଁ, ପ୍ରଥମ ପଏଣ୍ଟ। ସମସ୍ତେ ଜାଣିଛନ୍ତି ପଞ୍ଚମ ସ୍ଥାନରୁ ସନ୍ତାନ ଘର ବିଚାର କରାଯାଏ। ଜାତକରେ କୁଣ୍ଡଳୀ ଚକ୍ର ଭିତର ଲଗ୍ନଠାରୁ 5 ନମ୍ବର ହାଉସରୁ ସନ୍ତାନ ବିଚାର କରାଯାଏ। ସବୁ ଆଷ୍ଟ୍ରୋଲୋଜର ମାନେ ମଧ୍ୟ ଜାଣିଛନ୍ତି। ପଞ୍ଚମ ସ୍ଥାନରୁ ଆଉ ଗୋଟେ ଜିନିଷ ମଧ୍ୟ ବିଚାର କରାଯାଏ, ବହୁତ ବୃହତ ଜିନିଷ। ରୋଗ ଦିଏ, ରୋଗ କେଉଁ କେଉଁ ସ୍ଥାନରୁ ରୋଗ ଆରମ୍ଭ ହୁଏ, ଶାରୀରିକ ପୀଡ଼ା କେଉଁ କେଉଁ ସ୍ଥାନରୁ ହୁଏ। ଜାତକର କୁଣ୍ଡଳୀର ଲଗ୍ନର 2 number house, 7 number house, 8 number house, 6 number house, 12 number house, ଏତିକି ହାଉସ୍ରୁ ରୋଗ ସୃଷ୍ଟି ହୁଏ ଶରୀରରେ। ରୋଗ ଆରୋଗ୍ୟ ହୁଏ କେଉଁ ସ୍ଥାନରୁ ବିଚାର କରିବା। ରୋଗ ତ ସୃଷ୍ଟି ହୁଏ ଦ୍ୱିତୀୟ ଘରୁ, 6 ନମ୍ବର ଘରୁ, 7 ନମ୍ବର ଘରୁ, 8 ନମ୍ବର ଘରୁ, 12 ନମ୍ବର ଘରୁ। ଆରୋଗ୍ୟ କେଉଁ ସ୍ଥାନରୁ ହୁଏ ସେଇଟା ବିଚାର କରିବାକୁ ପଡ଼ିବ। କେଉଁ ଘରୁ ଆରୋଗ୍ୟ ବିଚାର କରାଯାଏ? ସେଇଟା ହେଉଛି ପଞ୍ଚମ ସ୍ଥାନ। 5 ନମ୍ବର ହାଉସ୍ରୁ ଆରୋଗ୍ୟ ସ୍ଥାନ ବିଚାର କରାଯାଏ ଏବଂ ସନ୍ତାନ ହେବ କି ନ ହେବ, ସନ୍ତାନ କେଉଁ ଧରଣର ହେବ, ସେ ବି ବିଚାର କରାଯାଏ ପଞ୍ଚମ ସ୍ଥାନ। ଆମେ ଆଜି ବିଚାର କରିବା ସନ୍ତାନ ନିସନ୍ତାନ ଯୋଗୁଁ କିପରି ସୃଷ୍ଟି ହୁଏ। ଏଇଟା ହେଉଛି ମୁଖ୍ୟତଃ ଆଜି ବିଚାର କରିବା। ଯଦି ପଞ୍ଚମ ଘରେ ଗୁରୁ ରହିଛନ୍ତି, ବୃହସ୍ପତି ରହିଛନ୍ତି, କହନ୍ତି ଶାସ୍ତ୍ରରେ କହିଛି ପଞ୍ଚମ ସ୍ଥାନରେ ଗୁରୁ ରହିଲେ କ'ଣ ହୁଏ ସମୟ ଜାଣିଛନ୍ତି। ପଞ୍ଚମରେ ବୃହସ୍ପତି ହେଲେ ସମ୍ପୂର୍ଣ୍ଣ ଭଲ, ଶୁଭକାରକ, ଯଶ ଦିଏ, ମାନ ଦିଏ, ସମ୍ମାନ ଦିଏ, ଧନ ଦିଏ, ସବୁ ଦିଏ ପଞ୍ଚମ ବୃହସ୍ପତି। ଶାସ୍ତ୍ରରେ ବି ଅଛି ପଞ୍ଚମ ବୃହସ୍ପତି ବହୁତ ମଙ୍ଗଳକାରକ। କିନ୍ତୁ ବୃହସ୍ପତି କ'ଣ କରେ? ପଞ୍ଚମ ଘରେ ବୃହସ୍ପତି ହେଲେ ଏଗୁଡ଼ା ତ ସବୁ ଦିଏ, ସନ୍ତାନ ଉପରେ ହାନି କରେ। କିପରି ହାନି କରେ ସନ୍ତାନ ଉପରେ?
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ପଞ୍ଚମ ସ୍ଥାନରେ ଯେବେ ଗୁରୁ ରହିଛନ୍ତି, ପଞ୍ଚମ ସ୍ଥାନରେ ଯେବେ ଗୁରୁ ରହିଛନ୍ତି, ସେଜନଙ୍କୁ ପୁଅ ଝିଅ କେବେ ନ ଦିଅନ୍ତୁ, ନିସନ୍ତାନ ଯୋଗ। ପଞ୍ଚମରେ ଗୁରୁ ଥିଲେ ସନ୍ତାନ ଉପରେ ହାନି କରେ। ବୃହତ ବିଚାର କଲେ ତ ଗୃହ ବିଚାର ବି ଅଛି, ରାଶି ବିଚାର ଅଛି, ଆକୁ ବି ବିଚାର କରାଯାଏ। ମୁଁ ମୋଟାମୋଟି ଭାବରେ କହୁଛି, ପଞ୍ଚମରେ ବୃହସ୍ପତି ଥିଲେ ସନ୍ତାନ ହାନି କରାଏ। ମାନ ଦେବ, ସମ୍ମାନ ଦେବ, ଯଶ ଦେବ, ଧନ ଦେବ, ସବୁ ଦେବ, କିନ୍ତୁ ସନ୍ତାନ ଉପରେ ଟିକେ ନେଗେଟିଭ୍ କରେ। ଦୈନିକ ନିସନ୍ତାନ ଯୋଗ ହେଉଛି, ଯେଉଁମାନଙ୍କର ଅଛି ନିସନ୍ତାନ ଯୋଗ, ଦୈନିକ ପ୍ରାତଃ ସମୟରୁ ଉଠନ୍ତୁ। ଉଠିଲା ପରେ ଆପଣ ସନ୍ଧ୍ୟା ସମୟରେ ଠାକୁର ଘରେ ବସି ଗୋଟେ ମନ୍ତ୍ର କହୁଛି, ନୋଟ୍ କରନ୍ତୁ, ଗୋଟେ ମନ୍ତ୍ର କହୁଛି। ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହିମେ ତନୟ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଏଇ ମନ୍ତ୍ରକୁ ଦୈନିକ 21 ବାର ପଠନ କରନ୍ତୁ କିମ୍ବା 54 ଥର ପଠନ କରନ୍ତୁ କିମ୍ବା 108 ଥର ପଠନ କରନ୍ତୁ। କୃଷ୍ଣଙ୍କର ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି କିମ୍ବା ଆଣ୍ଠୁଆ ଗୋପାଳଙ୍କର ଫଟୋ ଘରେ ରଖି ପ୍ରତ୍ୟେକ ଦିନ ତାଙ୍କରି ପାଖରେ ଏ ମନ୍ତ୍ରଟି ଜପ କରନ୍ତୁ। ନହେଲେ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ, ଦ୍ୱାଦଶକାର ବାସୁଦେବ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଗୃହରେ ବେଡ଼ରୁମ୍ରେ, ଆପଣଙ୍କର ବେଡ଼ରୁମ୍ରେ ମୟୂରର ଦୁଇଟା ଚୂଳ ଅର୍ଥାତ୍ ମୟୂର ପକ୍ଷୀ କ୍ରସ୍ କରି ଛକି କରି ଲଗାନ୍ତୁ କାନ୍ଥରେ ସନ୍ତାନ ପାଇଁ। ଗୁରୁବାର ଦିନ ଯଦି ଆଣ୍ଠୁଆ ଗୋପାଳଙ୍କର ମନ୍ଦିର କିଛି ପାଖାପାଖି ଅଛି, କିମ୍ବା ବାସୁଦେବଙ୍କର ମନ୍ଦିର ଅଛି, କିମ୍ବା ଜଗନ୍ନାଥଙ୍କ ମନ୍ଦିର ଅଛି, କିମ୍ବା କୃଷ୍ଣଙ୍କର ମନ୍ଦିର ଅଛି, କିମ୍ବା ରାମଚନ୍ଦ୍ରଙ୍କର ମନ୍ଦିର ଅଛି, ନାରାୟଣଙ୍କର ଯେକୌଣସି ଜାଗାରେ ମନ୍ଦିର ଅଛି, କିଛି କଞ୍ଚା କ୍ଷୀର ଏବଂ ଲହୁଣୀ ଏବଂ କିଛିଟା ମିଠେଇ, ଲଡ଼ୁ ମିଠେଇ, କଞ୍ଚା କ୍ଷୀର ଠାକୁରଙ୍କ ଉପରେ ସମର୍ପଣ କରନ୍ତୁ, ଢାଳନ୍ତୁ ପୂଜକଙ୍କ ଦ୍ୱାରା, ବ୍ରାହ୍ମଣଙ୍କ ଦ୍ୱାରା ଢାଳନ୍ତୁ ଏବଂ ଲହୁଣୀ ଟିକେ ଭୋଗ କରନ୍ତୁ କୃଷ୍ଣଙ୍କ ନାମରେ। ଲହୁଣୀ ଟିକେ ଭୋଗ କରିବେ ଏବଂ ଲଡ଼ୁ ମଧ୍ୟ ଭୋଗ କରିବେ। ଭୋଗ କରି ଛୋଟ ପିଲାଙ୍କୁ ଲଡ଼ୁ ବାଣ୍ଟନ୍ତୁ, ଅର୍ପଣ କରନ୍ତୁ, ଅର୍ଥ 12 ବର୍ଷରୁ କମ୍ ପିଲା। ଗୁରୁବାର 7 ଗୁରୁବାର କରନ୍ତୁ। ଏହାଦ୍ୱାରା ମଧ୍ୟ ଶୁଭତ୍ୱ ନିଶ୍ଚିନ୍ତ ପ୍ରାପ୍ତ ହେବ। ଯଦି ଆପଣ ଜାତକ ଜନିତ କିଛି ସମସ୍ୟା ଥାଏ, ଜାତକ ଜନିତ ଯଦି କିଛି ସମସ୍ୟା ଥାଏ, ଆଉ ଗୁରୁବାର ଦିନ ମଧ୍ୟ ଆପଣ ଅରୁଆ ଖାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜାଣିବା ଆଜିର ରାଶିଫଳ ସମୟ। ରାଶିଫଳ କ'ଣ ଅଛି, କେଉଁ ରାଶିରେ କ'ଣ ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ନୂତନ ବ୍ୟବସାୟ ଆଜି ଆପଣ ଆରମ୍ଭ କରିପାରନ୍ତି। ନୂତନତ୍ୱ କାର୍ଯ୍ୟ, ଯଦି ପୂର୍ବରୁ ଆପଣ ଯେଉଁ କାର୍ଯ୍ୟ କରୁଥିଲେ ହୋଇପାରୁନଥିଲା, ଆଜି ନୂତନ କିଛି ଯଦି କରିବାକୁ ଚାହୁଁଛନ୍ତି, ଆଜି ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ ଏବଂ କିଛି ସୁଖ ସମାଚାର ଆପଣ ଆଜି ପାଇପାରନ୍ତି। ଗୁଡ୍ ନ୍ୟୁଜ୍ କିଛି ଏ କ୍ଷେତ୍ରରେ ମଧ୍ୟ ଆପଣ କିଛି ଆଜି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ଆଜି ଆପଣ ପୂର୍ବରୁ ଯେଉଁ ଋଣ କରିଥିଲେ, ଋଣ ପରିଶୋଧ କରିବାର ମଧ୍ୟ ଆଜି ଭଲ ଦିନଟିଏ ଆପଣଙ୍କ ପାଇଁ। କିଛି ମାତ୍ରାରେ ଅର୍ଥ ମଧ୍ୟ ଆଜି ଆପଣ ଶୁଝିପାରିବେ ପୂର୍ବତନରୁ କିଛି ଋଣ କରିଥିବା। ଏବଂ ମାଲିମକଦ୍ଦମାରେ ମଧ୍ୟ ସଫଳତା ହାସଲ କରିବେ। ଯଦି ମାଲିମକଦ୍ଦମା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସଫଳତା ହାସଲ କରିବେ। ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, କିନ୍ତୁ ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ ଏବଂ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ଆଜି ଆପଣଙ୍କୁ ଗୋଟେ ଛୋଟ ଜିନିଷ ବତାଉଛି। ବୃଦ୍ଧାବସ୍ଥା ବ୍ୟକ୍ତିଙ୍କର, ବୃଦ୍ଧ ଲୋକଙ୍କୁ ଆଜି କିଛି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। କାରଣ ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ ନବଗ୍ରହ 9 ଜଣ ଗ୍ରହମାନଙ୍କୁ ଅନୁମତି ଦେଇଛନ୍ତି। ଯେଉଁ ଲୋକ ଯେତିକି କେତେ ପୁଣ୍ୟ କରୁଛି, କେତେ ପାପ କରୁଛି, ତାକୁ ଦଣ୍ଡ ଦେବା ପାଇଁ ତାଙ୍କୁ ଅନୁମତି ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁକରି ସବୁବେଳେ ନବଗ୍ରହଙ୍କୁ ଆରାଧନା କରନ୍ତୁ, ସବୁବେଳେ ସତ୍ପଥରେ ଚାଲନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ସତ୍ପଥରେ କିଛି ରୋଜଗାର କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କର୍ମକ୍ଷେତ୍ରରେ ଆଜି ଟିକେ ଅଶାନ୍ତିର ବାତାବରଣ ଦେଖାଦେବ। କର୍ମକ୍ଷେତ୍ରରେ ଆପଣଙ୍କର ଟିକେ ଆଜି ଅଶାନ୍ତି କିଛି ଲାଗିପାରେ। ଆପଣଙ୍କ ଭିତରେ, ଆପଣଙ୍କ ଷ୍ଟାଫଙ୍କ ଭିତରେ କହୁ, ଆପଣ କୌଣସି ଲୋକଙ୍କ ପାଖରେ କାର୍ଯ୍ୟ କରିଥାନ୍ତୁ, ତ ଆପଣଙ୍କ ଭିତରେ କିଛି ସମସ୍ୟା ଆସିପାରେ। କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେହେତୁ ଆପଣଙ୍କ ଜାତକରେ ଆପଣଙ୍କ ରାଶି ଅନୁସାରେ ଆଜି ଏ ଜିନିଷ ଘଟିବାର ଅଛି, ତେଣୁ ଆପଣ ଟିକେ ସତର୍କ ରହିବେ। ପରିବାର ଲୋକଙ୍କ ସହ ମଧ୍ୟ ବାଦ ବିବାଦ ବୃଦ୍ଧି ହୋଇପାରେ। ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ ଏବଂ ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ମିଥ୍ୟା ଅପବାଦ କିଛି ପାଇପାରନ୍ତି। କାହା ଦ୍ୱାରା କିଛି ଭୁଲ ସମାଚାର ମଧ୍ୟ ଆପଣ ଆଜି ପାଇପାରନ୍ତି। ଆପଣ କରିନାହାନ୍ତି, କିନ୍ତୁ ଆପଣ ଦୋଷୀ ହେବେ। ଆପଣ ଠିକ୍ରେ ଅଛନ୍ତି, ଆପଣଙ୍କ ଯଦି ଦଣ୍ଡ ପାଇବେ। ଆପଣ ଭଲରେ ଅଛନ୍ତି, କିନ୍ତୁ ଆପଣ କିଛି କିଛି ମନ୍ଦ ହେବ। ତେଣୁ ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ। କିଛି ବ୍ୟାଡ଼୍ ନ୍ୟୁଜ୍ ଆପଣଙ୍କୁ ଆସିପାରେ, ଟିକେ ଜଗି ରଖି ଚଳ। ସନ୍ତାନମାନେ ଆଜି ଆପଣଙ୍କୁ କିଛି ମାତ୍ରାରେ ଗୋଟେ ଖୁସି ଖବର ଦେଇପାରନ୍ତି, ଯାହାଦ୍ୱାରା ମନ ଟିକେ ଉତ୍ସାହ ରହିବ। କିନ୍ତୁ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଶରୀର ଆଗ, ଶାରୀରିକ ପୀଡ଼ା କିଛି ହେବାର ଅଛି, ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ, ଠିକ୍ ଭାବରେ ଚଲାନ୍ତୁ। ଆଜି ମନ ଆଜି ଭାରାକ୍ରାନ୍ତ ହୋଇପାରେ। ମନକୁ ସ୍ଥିର ରଖନ୍ତୁ। ଟିକେ ଦେବତାଙ୍କ ପାଖରେ ସନ୍ଧ୍ୟା ସମୟରେ ବସି କିମ୍ବା ସକାଳ ସମୟରେ ଗାଧୋଇ ସାରିଲା ପରେ ବସି ଶୁଦ୍ଧ ଚନ୍ଦନ ଟିକେ ଟିକେ ମୁଣ୍ଡ ମଥାରେ ଲଗାଇକିରି କିଛି ଠାକୁରଙ୍କ ନାମରେ ଟିକେ ଜପ କରନ୍ତୁ। ଆପଣ ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି, ସେ ଠାକୁରଙ୍କ ନାମରେ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ମହିଳାମାନେ ଟିକେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅବନତି ଦେଖାଦେବ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କ କାର୍ଯ୍ୟରେ ଆପଣ ଆଜି ସଫଳତା ଲାଭ କରିବେ। ପରିଶ୍ରମ ଜୋର ଆପଣଙ୍କୁ ଆଜି କରିବାକୁ ପଡ଼ିବ। ଆଜି ବହୁତ ପରିଶ୍ରମ ଆପଣଙ୍କର ଅଛି। ଯଦି ଶାରୀରିକ ପରିଶ୍ରମ ନାହିଁ, ମନ ଭିତରେ ପରିଶ୍ରମ ଅଛି। ମନର ମଧ୍ୟ ନିଜ ମାଇଣ୍ଡରେ ପରିଶ୍ରମ କରିବାକୁ ପଡ଼ିପାରେ ଆପଣଙ୍କୁ ଆଜି। ଯଦି ଶାରୀରିକ ପରିଶ୍ରମ ନାହିଁ, ମାଇଣ୍ଡରେ ବି ପରିଶ୍ରମ କରିବାକୁ ପଡ଼ିପାରେ। ତେଣୁ ପରିଶ୍ରମ କରନ୍ତୁ, ସଫଳତା ମିଳିବ, କିନ୍ତୁ ଶରୀର ଦେଖି ପରିଶ୍ରମ କରନ୍ତୁ। ଅର୍ଥ ଆଜି ଆୟ ହେବାର ଯୋଗ ସୁଯୋଗ ମଧ୍ୟ ଅଛି। ପୂର୍ବ ଅପେକ୍ଷା ଆଜି ଟିକେ ଉନ୍ନତି ହେବ ଆୟ କ୍ଷେତ୍ରରେ। ଉପରସ୍ଥ ଯଦି ସରକାରୀ କ୍ଷେତ୍ରରେ ଆପଣ ଚାକିରି କରୁଛନ୍ତି, ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଟିକେ ସାହାଯ୍ୟ ଏବଂ ସହଯୋଗ କରିପାରନ୍ତି। କିନ୍ତୁ ଆଜି ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ। ଯାନବାହନ ଉପରେ ଟିକେ ସତର୍କ ଅବଲମ୍ବନ କରିବେ। ଖାଦ୍ୟପେୟ ଉପରେ ମଧ୍ୟ ସତର୍କ ଅବଲମ୍ବନ କରିବେ, କାରଣ କିଛି ଉଦରଜନିତ ସମସ୍ୟା ହୋଇପାରେ, ପେଟଜନିତ ସମସ୍ୟା କିଛି ହୋଇପାରେ। ତେଣୁ ଟିକେ ଖାଦ୍ୟପେୟ ଉପରେ ସମସ୍ୟା, ଖାଦ୍ୟପେୟ ଉପରେ ଠିକ୍ ସମୟରେ ଖାଦ୍ୟ ଖାଇବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ଉପରେ ଟିକେ ସତର୍କ ରହିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଗୃହରେ ଶାନ୍ତିର ବାତାବରଣ ଦେଖାଦେବ। ଯଦି ମାଲିମକଦ୍ଦମାରେ କିଛି ସମସ୍ୟା ଥାଏ, ଆଜି ମଧ୍ୟ ପଜିଟିଭ୍ ନ୍ୟୁଜ୍ ଆପଣ କିଛି ପାଇପାରନ୍ତି। ମହିଳାମାନେ ଖୁସିରେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି କିଛି କ୍ଷତିଗ୍ରସ୍ତ ହୋଇପାରେ। ଆପଣ ଯଦି ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେ କ୍ଷେତ୍ର ଉପରେ ଆପଣଙ୍କର ଆଜି କିଛି କ୍ଷତି ହୋଇପାରେ। ଅର୍ଥ କର୍ମଚାରୀମାନେ ଆପଣଙ୍କୁ କ୍ଷତି କରିପାରନ୍ତି କିମ୍ବା ଆପଣଙ୍କ ତରଫରୁ ମଧ୍ୟ କିଛି କ୍ଷତି ହୋଇପାରେ। ତେଣୁ ଟିକେ ସତର୍କ ରହିବେ। ଟିକେ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ହଡ଼ବଡ଼ ହେବେନି। ଟିକେ ସତର୍କ ହୋଇ କାର୍ଯ୍ୟ କରିବେ, ନିଶ୍ଚିନ୍ତ ସଫଳତା ଲାଭ ହେବ। ଆଜି ଅତ୍ୟଧିକ ଟିକେ ବ୍ୟୟ ହୋଇପାରେ, ହଠାତ୍ କିଛି ଖର୍ଚ୍ଚ ଅଧିକ ହୋଇପାରେ, ଯାହାଫଳରେ କି ମାନସିକ ଅଶାନ୍ତି ଟିକେ ଦେଖାଦେବ। ମନ ଭିତରେ ଟିକେ ଅଶାନ୍ତି ସୃଷ୍ଟି ହେବ, ମନ ଭାରାକ୍ରାନ୍ତ ରହିବ। ତେଣୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ଉପରସ୍ଥ କର୍ମଚାରୀମାନଙ୍କର ପରାମର୍ଶ ନେଇ କରନ୍ତୁ, ଗୁରୁଜନମାନଙ୍କର ପରାମର୍ଶ ନେଇ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଦେଖାଦେଇପାରେ ଏବଂ ମହିଳାମାନେ ସନ୍ତାନଙ୍କ କଥାରେ ଟିକେ ଚିନ୍ତିତ ଆଜି ରହିପାରନ୍ତି। ସନ୍ତାନମାନେ କିଛି ହଇରାଣ କରିପାରନ୍ତି, ଯାହାଦ୍ୱାରା କି ମନ ଭାରାକ୍ରାନ୍ତ ମଧ୍ୟ ଅଧିକା ରହିବ। ତେଣୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଆପଣ ଆଜି ଦିନ ପାଇଁ କିଛି ମିଠା ଜିନିଷ ନେଇ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଅର୍ଥାତ୍ 12 ବର୍ଷରୁ କମ୍ ପିଲା, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଯେହେତୁ ସେ ଅଜ୍ଞାନ, ଅଜ୍ଞାନ ହେଉଛନ୍ତି ଭଗବାନ। ଛୋଟ ପିଲାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧୈର୍ଯ୍ୟ ପରିଶ୍ରମ ଫଳରେ ଆପଣଙ୍କର ଆଜି ବାଞ୍ଛିତ ଫଳ ଆପଣଙ୍କୁ ମିଳିପାରେ, ମନବାଞ୍ଛିତ ଫଳ ଆଜି ମିଳିପାରେ। ଆପଣ ଧୈର୍ଯ୍ୟ ରଖନ୍ତୁ ଏବଂ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ପୂର୍ବରୁ ଯେଉଁ ସମସ୍ୟା ଥିଲା, ସେ କାର୍ଯ୍ୟ ହୋଇପାରୁନଥିଲା, ଆପଣ ଚେଷ୍ଟା କରୁଥିଲେ, ବିଫଳତା ହେଉଥିଲା, ସେ କାର୍ଯ୍ୟରେ ଆଗାନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। କିନ୍ତୁ ଧୈର୍ଯ୍ୟ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। ଦୂରଯାତ୍ରା ଆଜି କଲେ ମଧ୍ୟ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ଯୋଗ ଅଛି, କିନ୍ତୁ ଗାଡ଼ି ଚଲାଇଲା ବେଳେ ଟିକେ ହୁସିଆରି ଅବଲମ୍ବନ କରିବେ। ଆଜି ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହଯୋଗ କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଟିକେ ଦେଖାଦେବ, ମାନସିକ ଶାନ୍ତି ଆଜି ଟିକେ ମିଳିବ। ପରିବାର ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ପୁରାତନ ବନ୍ଧୁଙ୍କ ସହିତ ଆପଣ ଆଜି ଦେଖା ସାକ୍ଷାତ ହୋଇପାରେ, କୌଣସି ପୁରାତନ ବନ୍ଧୁଙ୍କ ସହିତ, ଯାହାଦ୍ୱାରା କି ତାଙ୍କ ଦ୍ୱାରା ହିଁ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ସହଜରେ ସମ୍ପୂର୍ଣ୍ଣ ହେବ। ଯେଉଁ କାର୍ଯ୍ୟ ଆପଣଙ୍କର ବିଗିଡ଼ି ଯାଇଛି ଆଗରୁ, ପୂର୍ବରୁ ବହୁତ କଷ୍ଟ କରିଛନ୍ତି କିନ୍ତୁ ହୋଇପାରେ ନାହିଁ, ବହୁତ ଚେଷ୍ଟା କରିଛନ୍ତି କି ବିଫଳତା ଅର୍ଜନ କରିଛନ୍ତି, ସେ କାର୍ଯ୍ୟ ଆଜି ସହଜରେ ହେଇଯିବ। କିନ୍ତୁ ଆପଣ ଚେଷ୍ଟା ଜାରି ରଖନ୍ତୁ। ସୁଖ ସମୃଦ୍ଧି ମଧ୍ୟ ଆଜି କିଛି ମାତ୍ରାରେ ବୃଦ୍ଧି ହେବ। ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ ଏବଂ କିଛି ଦ୍ରବ୍ୟ ଲାଭର ସୁଯୋଗ ମଧ୍ୟ ଆଜି ଅଛି। ଗୃହକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ନୂତନ ଦ୍ରବ୍ୟ ନିଶ୍ଚିତ ଆଜି କ୍ରୟ କରିପାରନ୍ତି, କିନ୍ତୁ ସାବଧାନ ରୁହନ୍ତୁ, କିଛି ମାତ୍ରାରେ ଅତ୍ୟଧିକ ବ୍ୟୟ ହୋଇପାରେ। ହଠାତ୍ କିଛି ମାତ୍ରାରେ ଅତ୍ୟଧିକ ଆପଣଙ୍କୁ କେହି ପ୍ରଲୋଭିତ ଦେଖାଇ କିଛି ଅର୍ଥ ମଧ୍ୟ ମାଗିପାରନ୍ତି, ଯାହାଦ୍ୱାରା କି ସେ ଅର୍ଥ ନ ମିଳିପାରେ। ତେଣୁ ଟିକେ ଅର୍ଥ ଉପରେ ଆଜି ଟିକେ ଆପଣ ଜଗାରଖ କରନ୍ତୁ, ଟିକେ ଅର୍ଥକୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ନଚେତ କିଛି ଅଯଥାରେ ଖର୍ଚ୍ଚ ହୋଇଯାଇପାରେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ ଏବଂ ମାଲି ମୋକଦ୍ଦମା ଯଦି ପୂର୍ବରୁ ଯେଉଁ ସମସ୍ୟା ଥିଲା ଲାଗିଥିଲା, ସେ କ୍ଷେତ୍ରରେ ମାଲି ମୋକଦ୍ଦମା କ୍ଷେତ୍ରରେ ଆଜି ବିଜୟ ଲାଭ କରିବେ। ଆପଣଙ୍କ ପଜିଟିଭ୍ ନ୍ୟୁଜ୍ ଆସିବ। ପୂର୍ବରୁ ଯେଉଁ ଆପଣ ମାଇନସ୍ ଥିଲା, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ପଜିଟିଭ୍ ନ୍ୟୁଜ୍ ଆସିବ। ଆପଣ ଆଜି ବିଜୟ ଲାଭ କରିବେ ମାଲି ମୋକଦ୍ଦମାରେ। ଶତ୍ରୁ ଭୟ ଆଜି ଦୂର ହେବ, ଶତ୍ରୁମାନେ ଆଜି ପରାଜିତ ହେବେ। ଆଜି ଆପଣଙ୍କୁ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। କୌଣସି ନୂତନ ଅଜଣା ବ୍ୟକ୍ତିଙ୍କ ସହ ଆପଣଙ୍କର ସମ୍ପର୍କ ବୃଦ୍ଧି ହୋଇପାରେ, ଯାହାଦ୍ୱାରା କି ଅଜଣା ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ କରିବେ। କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ଉପରେ ସତର୍କ ଅବଲମ୍ବନ କରନ୍ତୁ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି ସେ ସହଯୋଗ ଏବଂ ସାହାଯ୍ୟ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ସମାଜରେ ଆଜି ପ୍ରତିଷ୍ଠା ଲାଭ କରିବେ ଆପଣ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ସମସ୍ୟା କିଛି ଦୂରୀଭୂତ ହେବ। ଆଜି କିଛି ଆନନ୍ଦ ମିଳିପାରେ, କିନ୍ତୁ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଶାରୀରିକ ଅସୁସ୍ଥତା କିଛି ଅଛି, ଯାହାଫଳରେ କି ମାନସିକ ଅଶାନ୍ତି ଟିକେ ଦେଖାଦେବ ଶରୀର ପାଇଁ। ତେଣୁ ସମୟରେ ଖାଦ୍ୟ ଖାଆନ୍ତୁ, ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଶତ୍ରୁମାନେ ଆଜି ପରାଜିତ ହେବେ। ପରିବାର ଲୋକ ସହଯୋଗ ଏବଂ ସାହାଯ୍ୟ କରିବେ। ବନ୍ଧୁମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ସୁଯୋଗ ଆପଣଙ୍କୁ ମିଳିପାରେ। ପୂର୍ବରୁ ଆପଣ ଯେଉଁ ଚେଷ୍ଟା କରୁଥିଲେ, ଆପଣଙ୍କର ନିଜର ସହଯୋଗୀ, ନିଜର କର୍ମଚାରୀମାନେ ଆପଣଙ୍କୁ ହଇରାଣ କରୁଥିଲେ, କିନ୍ତୁ ଆଜି କିଛି ସେମାନଙ୍କ ତରଫରୁ କିଛି ମଧ୍ୟ ଯେ ଆପଣଙ୍କ ପାଇଁ ସହାନୁଭୂତି ମଧ୍ୟ ଆସିପାରେ। ଇପ୍ସିତ ଅଭିଳାଷ କିଛି ପୂରଣ ମଧ୍ୟ ଆଜି ହେବାର ସମ୍ଭାବନା ଅଛି। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ସଫଳତା ଲାଭ କରିବେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ସଫଳତା ଅର୍ଜନ କରିବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କର ସଫଳତାର ଯୋଗ ଆଜି ଆପଣଙ୍କ ପାଇଁ ଅଛି ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ କିଛି ବିଘ୍ନ ସୃଷ୍ଟି ହୋଇପାରେ, କିଛି ଅଶାନ୍ତି ସୃଷ୍ଟି ହୋଇପାରେ, ଯାହାଦ୍ୱାରା କି ମନ ଭାଙ୍ଗିଯିବ, ମନ ଭିତରେ ଚିନ୍ତା ଭାରାକ୍ରାନ୍ତ ହେବ। କିନ୍ତୁ ଆପଣ ସାହସ ସହ ଆଜି ଚେଷ୍ଟା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଛି ବି କ୍ଷତି ହେବନି। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ତରବରିଆ କରିବେନି, ହଡ଼ବଡ଼ିଆ କରିବେ ନାହିଁ। ଭାବି ଚିନ୍ତି କାର୍ଯ୍ୟ କରିବେ, ନିଶ୍ଚିନ୍ତ ସଫଳତା ଅର୍ଜନ ହେବ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ହୋଇପାରେ। ମାନ ସମ୍ମାନ ଉପରେ ମଧ୍ୟ କିଛି ହାନି ହୋଇପାରେ। କିନ୍ତୁ ଆଜି ଦୂରଯାତ୍ରା କଲେ ଆପଣଙ୍କର ଶୁଭତ୍ୱ ଅଛି, କିଛି ପ୍ରାପ୍ତ ହୋଇପାରେ। ଅପରାହ୍ନରେ କିଛି ଦ୍ରବ୍ୟ, ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି, କିଣିପାରନ୍ତି ଆପଣଙ୍କ ପାଇଁ। ପାରିବାରିକ ସୁଖ କିନ୍ତୁ ମିଳିବ ଆପଣଙ୍କୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଦୂରଯାତ୍ରା ଆଜି କରିପାରନ୍ତି। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆପଣ ବ୍ୟବସାୟ କ୍ଷେତ୍ରରେ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସହଯୋଗ ସାହାଯ୍ୟ ଆପଣଙ୍କୁ ଆଜି ମିଳିପାରେ ଏବଂ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଶରୀର ପାଇଁ ଆପଣ ଆଜି ଯତ୍ନବାନ ହୁଅନ୍ତୁ। ଗ୍ୟାସ୍ ଜନିତ କିଛି ଜିନିଷ ସୃଷ୍ଟି ହୋଇପାରେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ ଏବଂ ସନ୍ଧ୍ୟା ସମୟରେ କୌଣସି ଦୂର ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି ବନ୍ଧୁମାନଙ୍କ ସହ। ବନ୍ଧୁମାନଙ୍କ କଥାରେ ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ନିଜର ଆତ୍ମୀୟ ଲୋକଙ୍କ କଥାରେ ଆତ୍ମୀୟ ବଳ ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କ ବନ୍ଧୁମାନେ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ ଏବଂ ମହିଳାମାନେ ପାରିବାରିକ ସୁଖରେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ବିଚାର କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆକସ୍ମିକ ଆଜି କିଛି ଦ୍ରବ୍ୟ ଲାଭ ହୋଇପାରେ, ମାନ ସମ୍ମାନ ବୃଦ୍ଧି ହୋଇପାରେ। ଯଦି ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି ଏବଂ ମାନ ସମ୍ମାନ ବୃଦ୍ଧି ହୋଇପାରେ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହୋଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ, କିନ୍ତୁ ଟିକେ ସାମାନ୍ୟ ଶାରୀରିକ ପୀଡ଼ା ଅଛି, ସେଥିପାଇଁ ଟିକେ ସତର୍କ ରହିବେ। ଆଜି କାହାକୁ ଋଣ ଦେବେ ନାହିଁ ଆପଣ। ଆଜି କାହାକୁ ଆପଣ ଅର୍ଥ କିଛି ସାହାଯ୍ୟ କରିବେ ନାହିଁ, ଯାହାଫଳରେ କିଛି ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ଆଜି ଅର୍ଥ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ଟିକେ ଆପଣ ଟିକେ ଦାୟିତ୍ୱ ଅବଲମ୍ବନ କରିବାକୁ ପଡ଼ିପାରେ। ନହେଲେ ଅଯଥାରେ କିଛି ଖର୍ଚ୍ଚ ମଧ୍ୟ ଅର୍ଥ ହୋଇପାରେ, ଯାହାଫଳରେ କିଛି ଅର୍ଥ ନ ମିଳିପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।